Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଫେସବୁକ୍ ଆକାଉଣ୍ଟକୁ ଆପଣ କିପରି ଭାବେ ପରମାନେଣ୍ଟଲି ଡିଲିଟ୍ କରିପାରିବେ ସେଇ ବିଷୟରେ। ଧର ଆପଣଙ୍କ କୌଣସି ଅସୁବିଧା ଯୋଗୁଁ ଆପଣ ଚାହୁଁଛନ୍ତି ଆପଣ ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ, ତ ଆପଣ କିପରି କରିବେ ସେଇ ବିଷୟରେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଇଜିଲି ଆପଣ ମୋବାଇଲରେ ଆପଣ ଯେତେବେଳେ ଚାହିଁବେ, ଆପଣ ଯଦି ଚାହୁଁଛନ୍ତି ଡିଲିଟ୍ କରିବା ପାଇଁ, ପରମାନେଣ୍ଟଲି ଡିଲିଟ୍ କରିପାରିବେ। ଠିକ୍ ଅଛି, ଫାଷ୍ଟ ଆମେ ଗୁଗଲର କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ଠିକ୍ ଅଛି, ଫାଷ୍ଟ ଆପଣ ଗୁଗଲ ବ୍ରାଉଜରରେ ଯେଉଁ କ୍ରୋମ୍ ବ୍ରାଉଜରରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ଆଗେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଟା ମୁଁ ଗୋଟେ ଆଇଟେ ଫେକ୍ ଆଇଟେ ଖୋଲିଛି ଆପଣଙ୍କୁ ଦେଖାଇବା ପାଇଁ କିପରି ଡିଲିଟ୍ କରିବା ପାଇଁ। ଏଇଟା ମୋର ଆକ୍ଚୁଆଲି ID ନୁହେଁ, ମୁଁ ସେଇଟା ଆପଣଙ୍କୁ ଦେଖାଇବା ପାଇଁ ଏଇଟା କରିଛି। ଠିକ୍ ଅଛି, କରିସାରିଲା ପରେ ଆପଣଙ୍କ ଲଗ୍ଇନ୍ ହେଇସାରିଲା ପରେ ଆପଣ ଆଇଡ଼ିକି ଯିବେ। ID ଗଲା ପରେ ଆପଣ ଯେଉଁ ଏପଟେ ଯେଉଁ ତୀର ଚିହ୍ନ ଥିବ ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଲେଖା ହେଇଥିବ ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍, ତାକୁ କ୍ଲିକ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁ ଆପଣ ଡେସ୍କଟପ୍ ସାଇଟ୍ କରିସାରିଲା ପରେ ତାକୁ ଲେଖା ହେଇଥିବ ଏମ୍ ଡଟ୍, ଆପଣ ଦେଖିପାରୁଥିବେ ଏମ୍ ଡଟ୍କୁ ଆପଣ ଏଇଠୁ କାଟିଦେବେ। କାଟିଦେବା ମାତ୍ରେ ଆପଣଙ୍କ ଯେଉଁ ମୋବାଇଲରେ ଓପନ୍ ହେଉଥିଲା, ଏଇଟା ଆପଣଙ୍କର ଯେଉଁ କାଟିଦେବା ପରେ କମ୍ପ୍ୟୁଟର ଓପନ୍ ହେଲା ଭଳିଆ ହେବ। ଠିକ୍ ଅଛି, ତାକୁ ସେଇଟାକୁ କାଟି ଦେଇକି ଆପଣ ତାକୁ ସର୍ଚ୍ଚ କରିବେ। କରିସାରିଲା ପରେ ଦେଖନ୍ତୁ ଏଇଭଳିଆ ପେଜ୍ଟି ଓପନ୍ ହେବ। ଆପଣ ଏମ୍ ଡଟ୍କୁ କାଟିକି ସର୍ଚ୍ଚ ମାରି ସାରିଲା ପରେ ଆପଣଙ୍କ କମ୍ପ୍ୟୁଟର ଭଳିଆ କମ୍ପ୍ୟୁଟର ଓପନ୍ ହେଲା ଭଳିଆ ହେବ। ହେଲା ପରେ ଏଇଠି ଦେଖୁଥିବେ ଗୋଟେ ଡଟ୍ ଚିହ୍ନ ଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖ ସେଟିଂ ଆସିଛି, ଆପଣ ସେଟିଂକି କ୍ଲିକ୍ କରିବେ। ସେଟିଂ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଲେଖା ହେଇଥିବ ଏପଟ ସାଇଡ଼୍ରେ ଦେଖନ୍ତୁ your Facebook information, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଭାବରେ ଆସିବ। ଆପଣ ତାପରେ ଆସିସାରିଲା ପରେ delete your account and information, ତାହାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଓପନ୍ ହେବ ପେଜ୍। ଦେଖନ୍ତୁ, ଆପଣ ଏଇଟା ଆର୍ଟିକଲଟା ପଢ଼ିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଠିକ୍ ଅଛି, ଆପଣ ଏଇଠି ଦେଖିପାରୁଥିବେ, ଆପଣ ଯେଉଁ ଆସିଥିବ, ଆପଣ ଏଇଠି ଡିଲେଟ୍ ଆକାଉଣ୍ଟକୁ କ୍ଲିକ୍ କରିବେ। ଡିଲେଟ୍ ଆକାଉଣ୍ଟକୁ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ପାସୱାର୍ଡ଼ ମାଗିବ। ଠିକ୍ ଅଛି, ପାସୱାର୍ଡ଼ ଦେଇସାରିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ confirm the permanent account deleting, ଆପଣ ଏଇଠି ଦେଖୁଥିବେ କ୍ୟାନସଲ୍ ଆସିଛି ଆଉ ଡିଲେଟ୍ ଆକାଉଣ୍ଟ, ଆପଣ ଡିଲେଟ୍ ଆକାଉଣ୍ଟକୁ କ୍ଲିକ୍ କରିବେ। ଠିକ୍ ଅଛି, ଆପଣ ଯେତେବେଳେ ଡିଲେଟ୍ ଆକାଉଣ୍ଟ କରିସାରିଲା ପରେ ଆପଣଙ୍କ ଏଇଠି ଗୋଟେ ଆସିବ, ଦେଖନ୍ତୁ your account is suggesting for the permanently deleting. ଆପଣ ଏଇଠି ଆର୍ଟିକଲଟା ପଢ଼ିପାରିବେ। ଲେଖା ହେଇଥିବ 30 ଦିନ ଭିତରେ ଆପଣଙ୍କର, ଆପଣ ଯଦି ଲଗ୍ ଆଉଟ୍ ନ କରୁଛନ୍ତି ଆପଣଙ୍କର ଡିଲେଟ୍ ହେଇଯିବ। ଠିକ୍ ଅଛି, ଆଉ ଆପଣ ଆଉ ଏଇଭଳି ଭାବରେ ଆପଣ ଡିଲେଟ୍ କରିପାରିବେ। ଠିକ୍ ଅଛି, ଏଇଭଳି ଭାବରେ ଆପଣଙ୍କ ଆକାଉଣ୍ଟକୁ ଆପଣ ଯେକୌଣସି ଟାଇମ୍ରେ ଆପଣ ପରମାନେଣ୍ଟଲି ଡିଲେଟ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଭିଡ଼ିଓ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍। ଠିକ୍ ଅଛି।